ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଅଛି, ଗଲଗତା ଆରାଧନା ଓ ନବଜୀବନ ବାଣୀ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମା ମରିଆ, ଯୀଶୁଙ୍କ ମା, ଆମର ମା, ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ଆମେ ତୁମ ପୁତ୍ରଙ୍କ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଏ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 4। ହେ ମୋର ବନ୍ଧୁଗଣ, ମୁଁ ତୁମମାନଙ୍କୁ କହୁଛି, ଯେଉଁମାନେ ଶରୀରକୁ ବଧ କରିବା ବ୍ୟତୀତ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ ତୁମେ କାହାକୁ ଭୟ କରିବାକୁ ହେବ, ତାହା ମୁଁ ତୁମ୍ଭମାନଙ୍କୁ କହିବି। ତାକୁ ଭୟ କର ଯିଏ ହତ୍ୟା କଲା ପରେ ନରକରେ ନିକ୍ଷେପ କରିପାରେ। ହଁ, ମୁଁ ତୁମମାନଙ୍କୁ କହୁଛି, ତାକୁ ଭୟ କର। Praise the Lord. Hallelujah. Hallelujah. ଆଜି ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ ଗୋଟିଏ ବିଷୟ କହୁଛନ୍ତି, କାହାକୁ ଆମେ ଭୟ କରିବା ଦରକାର ଆଉ କାହାକୁ ଭୟ କରିବା ଦରକାର ନାହିଁ। ଏଗୁଡ଼ିକ ଭଲରେ ବୁଝିବାକୁ ହେଲେ ଆମେ ଏ ପାର୍ଥିବ ଜୀବନର ଉଦ୍ଦେଶ୍ୟ କ'ଣ? ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ଦେଇ ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବା ହିଁ ଆମର ଏହି ପାର୍ଥିବ ଜୀବନୀର ଉଦ୍ଦେଶ୍ୟ। ସେ ଦିଗରେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 32। ଯିଏ ମୋତେ ଲୋକଙ୍କ ସମ୍ମୁଖରେ ସ୍ୱୀକାର କରେ, ମୁଁ ତାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ସ୍ୱୀକାର କରିବି। କିନ୍ତୁ ଯିଏ ମୋତେ ଲୋକଙ୍କ ସମ୍ମୁଖରେ ଅସ୍ୱୀକାର କରେ, ମୁଁ ତାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ଅସ୍ୱୀକାର କରିବି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ପାର୍ଥିବ ଜୀବନର ଉଦ୍ଦେଶ୍ୟ ଯୀଶୁଙ୍କୁ ସାକ୍ଷ୍ୟ ଦେବା। ସେ ବିଷୟରେ ସ୍ପଷ୍ଟ ଭାବରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 32 ଓ 33ରେ ପ୍ରଭୁ କହନ୍ତି, ଯିଏ ମୋତେ ଲୋକଙ୍କ ସମ୍ମୁଖରେ ସ୍ୱୀକାର କରେ, ମୁଁ ତାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ସ୍ୱୀକାର କରିବି। ଯେଉଁଆଡ଼େ ଆମେ ଅଛୁ, ସେ ଯାହାକୁ ପ୍ରଭୁ ଆମ୍ଭମାନଙ୍କୁ ଆଣୁଛନ୍ତି, ଯେମିତି ସେ ଘରରେ, ସେ ପରିବାରରେ, ସେହି କର୍ମକ୍ଷେତ୍ରରେ, ସେହି ଅଫିସରେ, ସେ ହାଟରେ, ସେହି ବାଟରେ, ସେଇ ଗିର୍ଜାରେ, ସେଇ ସେମିନାରୀରେ, ଯେଉଁଆଡ଼େ ଆମେ ଅଛୁ, ସେଇ ଯାହାରେ ଯୀଶୁଙ୍କୁ ସ୍ୱୀକାର କରିବା ପାଇଁ, ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ। ଆଉ ସେମିତି କରି ନଥିବା ଲୋକମାନଙ୍କ ପାଇଁ ପ୍ରଭୁ ସ୍ପଷ୍ଟ ଭାବରେ କୁହନ୍ତି, କିନ୍ତୁ ଯିଏ ମୋତେ ଲୋକଙ୍କ ସମ୍ମୁଖରେ ଅସ୍ୱୀକାର କରେ, ମୁଁ ତାକୁ ମୋର ସ୍ୱର୍ଗସ୍ଥ ପିତାଙ୍କ ସମ୍ମୁଖରେ ଅସ୍ୱୀକାର କରିବି। Praise the Lord. Hallelujah. Hallelujah. ଆଉ ଏମିତି ସ୍ୱୀକାର, ପ୍ରଭୁଙ୍କୁ ସାକ୍ଷ୍ୟ ଦେବା ବେଳେ, ପ୍ରଭୁଙ୍କୁ ସ୍ୱୀକାର କଲାବେଳେ, ମୁଁ ଜଣେ ଖ୍ରୀଷ୍ଟିଆନ ଏହା ଗର୍ବ ସହକାର ଆମେ କହିଲା ବେଳେ ନିଶ୍ଚୟ ଭୟ ଆସିବାର ସମ୍ଭାବନା ଅଛି। ତେଣୁ ପ୍ରଭୁ କହନ୍ତି, ଲୂକ ଅଧ୍ୟାୟ 12 ପଦ ସଂଖ୍ୟା 4, ହେ ମୋର ବନ୍ଧୁଗଣ, ମୁଁ ତୁମ୍ଭମାନଙ୍କୁ କହୁଛି, ଯେଉଁମାନେ ଶରୀରକୁ ବଧ କରିବା ବ୍ୟତୀତ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। କିନ୍ତୁ ତୁମେ କାହାକୁ ଭୟ କରିବାକୁ ହେବ, ତାହା ମୁଁ ତୁମ୍ଭମାନଙ୍କୁ କହିବି। ତାକୁ ଭୟ କର ଯିଏ ହତ୍ୟା କଲା ପରେ ନରକରେ ନିକ୍ଷେପ କରିପାରେ। Praise the Lord. Hallelujah, hallelujah, hallelujah. ତେଣୁ ଆମ୍ଭେମାନେ ପ୍ରାର୍ଥନା କରିବା ଦରକାର, ପ୍ରଭୁଙ୍କୁ ସାକ୍ଷ୍ୟ ଦେବା ପାଇଁ, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ତାହା ମଧ୍ୟ ବିନା ଭୟରେ ନିର୍ଭୀକ ଭାବେ ପ୍ରାର୍ଥନା କରିବା ଦରକାର। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 29, 30 ଏହା ହିଁ, ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମେ ଦାସମାନଙ୍କୁ ଶକ୍ତି ଓ ସାହସ ଦିଅ। ବାକ୍ୟ 30, ତୁମର ପବିତ୍ର ସେବକ ଯୀଶୁଙ୍କ ନାମରେ ବହୁ ନିଦର୍ଶନ ଓ ଅଲୌକିକ କର୍ମ ଏବଂ ସ୍ୱାସ୍ଥ୍ୟଦାନ କରିବାକୁ ଆମ ଉପରେ ଆପଣା ହସ୍ତ ବିସ୍ତାର କର। କେଡ଼େ ସୁନ୍ଦର ପ୍ରାର୍ଥନା! ମୋତେ ଖାଦ୍ୟ ଦିଅ, ବସ୍ତ୍ର ଦିଅ, ଏଟା ଦିଅ, ସେଟା ଦିଅ ଠାରୁ ପ୍ରାର୍ଥନା କରୁଛନ୍ତି, ନିର୍ଭୀକ ଭାବେ ତୁମ ପାଇଁ ଠିଆ ହେବା ପାଇଁ, ତୁମର ବାକ୍ୟ ପ୍ରଚାର କରିବା ପାଇଁ ସେଇ ଶକ୍ତି, ସେଇ ସାହସ ଦିଅ। ଆହୁରି ବହୁ ନିଦର୍ଶନ, ଅଲୌକିକ କର୍ମ ଏବଂ ସ୍ୱାସ୍ଥ୍ୟଦାନ କରିବାକୁ ଆମ ଉପରେ ଆପଣା ହସ୍ତ ବିସ୍ତାର କର। Praise the Lord. Hallelujah, hallelujah. ଏଟା ସମ୍ଭବ କି? ୟେସ୍। ଅଗଷ୍ଟ ମାସରେ ଛତିଶଗଡ଼ରେ କେତେକ ଆମର ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ, ଶାନ୍ତିରେ ଘରେ ବସି ପ୍ରାର୍ଥନା କରିବା ଲୋକମାନଙ୍କୁ, ନା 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 ନା, ଏମିତି କରିବାକୁ ତୁମର ପରମିସନ୍ ନାହିଁ, ଏମିତି ସେମିତି। ସେ ଲୋକମାନେ ଯାଇକି କ'ଣ କଲେ? ସିଧା ପୋଲିସ ଷ୍ଟେସନ, ପୋଲିସ ଷ୍ଟେସନ ପ୍ରାଙ୍ଗଣରେ ବଢ଼ିଆ ଗୋଟିଏ ପ୍ରାର୍ଥନା ସଭା କଲେ। ଯଦି ଆମ ଘରେ ବସି ପ୍ରାର୍ଥନା କରିବା ପାଇଁ ଯଦି ଆମର ସ୍ୱାଧୀନତା ଯଦି ନାହିଁ, ସିଧା ସେ ଭାଇମାନେ, ଭାଇ ଭଉଣୀମାନେ, ମା ମାନେ, ଛୁଆମାନେ ପୋଲିସ ଷ୍ଟେସନ ପ୍ରାଙ୍ଗଣକୁ ଯାଇକି ସେଠି ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବାଟା ଆମେ ଦେଖିଲୁ। ଏଇଟା କିଛି ନୂଆ କଥା ନୁହେଁ। ପ୍ରାଚୀନ ମଣ୍ଡଳୀରେ ବାରମ୍ବାର ଏମିତି ହେଉଥିଲା। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 16 ପଦ ସଂଖ୍ୟା 22ରୁ ଆମେ ଶୁଣିବା। ତ ଲୋକ ସମୂହ ପାଉଳ ଆଉ ଶିଲାସଙ୍କ ବିପକ୍ଷରେ ଗଲେ ଏବଂ ସେମାନଙ୍କୁ ଉଲଗ୍ନ କରି ବେତ୍ରାଘାତ କରିବାକୁ ବିଚାରକର୍ତ୍ତାମାନେ ଆଦେଶ ଦେଲେ। ପ୍ରଭୁଙ୍କର ବାକ୍ୟ ଅନୁସାରେ ବାକ୍ୟ ପ୍ରଚାର କରିବା ପାଇଁ ବାହାରିଥିବା ଯୀଶୁଙ୍କର ସେଇ ପବିତ୍ର ଦାସମାନେ ପାଉଳ ଆଉ ସିଲାସ, ତାପରେ କଠୋର ପ୍ରହାର କଲା ପରେ ସେମାନେ ପାଉଳ ଆଉ ସିଲାସଙ୍କୁ ବନ୍ଦିଶାଳାରେ ନିକ୍ଷେପ କଲେ ଏବଂ ଖୁବ୍ ସାବଧାନରେ ସେମାନଙ୍କୁ ଜଗିବା ପାଇଁ କାରାଗାରର ରକ୍ଷକଙ୍କୁ ଆଦେଶ ଦେଲେ। ଏ ପ୍ରକାରର ଆଦେଶ ପାଇ କାରାଗାରର ରକ୍ଷୀମାନେ ସେମାନଙ୍କୁ କାରାଗାର ଭିତର କୋଠରୀରେ ରଖି ପାଦରେ କାଠଗଣ୍ଡି ବାନ୍ଧି ଦେଲେ। ଦେଖନ୍ତୁ ଅବସ୍ଥା ଦେଖନ୍ତୁ। ୟେସ୍, ହେଲେ କ'ଣ ହେଲା? ପରବର୍ତ୍ତୀ ବାକ୍ୟ ଆମେ ଶୁଣିବା, ପ୍ରେରିତ 16:25। ପ୍ରାୟ ମଧ୍ୟରାତିରେ ପାଉଳ ଓ ସିଲାସ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସ୍ତବଗାନ ଓ ପ୍ରାର୍ଥନା କରୁଥିଲେ। Praise the Lord, hallelujah. ପ୍ରଚୁର ମାଡ଼, ଉଲଗ୍ନ ଅବସ୍ଥା, ଆଉ ରୋମୀୟ କାରାଗାର ମାନେ ପୁରାପୁରି ତଳେ, ଆଉ ପାଦରେ କାଠ ଗଣ୍ଡି, କୋ ଅବସ୍ଥା। ମଝି ରାତିରେ ପାଉଳ ସିଲାସକୁ, ପୁଅ ସିଲାସ, ହଁ ବାପା, କ'ଣ କରୁଛ? ଆଉ କ'ଣ କରିବି? ପ୍ରଭୁଙ୍କୁ ସ୍ତୁତି ବନ୍ଦନା କରିବ। ହଁ ବାପା। ସେମାନେ ସ୍ତବଗାନ କରିବାକୁ ଆରମ୍ଭ କଲେ। କୁଆଡ଼େ, କେବେ, କେତେବେଳେ ଆମେ ଦେଖୁଛୁ ନା, ପ୍ରାୟ ମଧ୍ୟରାତିରେ ପାଉଲ ସିଲାସ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସ୍ତବଗାନ ପ୍ରାର୍ଥନା କରୁଥିଲେ। କେବେ, କେତେବେଳେ? ବାକ୍ୟ 23, କଠୋର ପ୍ରହାର କଲା ପରେ ସେମାନେ ପାଉଲ ସିଲାସଙ୍କୁ ବନ୍ଦିଶାଳାରେ ନିକ୍ଷେପ କଲେ। ୟେସ୍, ସେ ସମୟରେ ଏକ ସେମାନେ ପ୍ରଭୁଙ୍କର ସ୍ତୁତି ବଦଲା ପ୍ରଶଂସା କଲେ। ମାନେ ଅନ୍ୟମାନେ ଯାହା କରନ୍ତୁ, ଯାହା ପ୍ରଭୁ କହୁଥିଲେ, ହେ ମୋର ବନ୍ଧୁଗଣ, ମୁଁ ତୁମମାନଙ୍କୁ କହୁଛି, ଯେଉଁମାନେ ଶରୀରକୁ ବଦ୍ଧ କରିବା ବ୍ୟତୀତ ଆଉ କିଛି କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ୟେସ୍, ପାଉଲ ଆଉ ସିଲାସ। ତାପରେ କ'ଣ ହେଲା? ବାକ୍ୟ 26, ହଠାତ୍ ଏହିପରି ଏକ ଭୂମିକମ୍ପ ହେଲା ଯେ ବନ୍ଦିଶାଳାର ମୂଳ ଭିତ୍ତି ସୁଦ୍ଧା ଦୋହଲି ଉଠିଲା। ସଙ୍ଗେ ସଙ୍ଗେ କାରାଗାରର ଦ୍ୱାର ସବୁ ଖୋଲିଗଲା ଏବଂ ସମସ୍ତଙ୍କ ଶିକୁଳି ବନ୍ଧନ ଖୋଲିଗଲା। Praise the Lord, hallelujah. Yes, ଏଗୁଡ଼ିକର ସବୁ ଫଳ କ'ଣ? ବାକ୍ୟ 33, ରାତିରେ ସେହି ପ୍ରହାରରେ କାରାରକ୍ଷକ ସେମାନଙ୍କୁ ନେଇ ସେମାନଙ୍କର କ୍ଷତ ସବୁ ଧୋଇଦେଲେ। ତାପରେ ସେ ଓ ତାଙ୍କ ପରିବାରର ସମସ୍ତେ ଅବିଳମ୍ବେ ଦୀକ୍ଷା ସ୍ନାନ ଗ୍ରହଣ କଲେ। Praise the Lord, hallelujah. ହେଲେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଭୟ କରନ୍ତୁ ନାହିଁ, ନିର୍ଭୀକ ଭାବେ ପ୍ରଭୁଙ୍କର ବାକ୍ୟ, ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପ୍ରଚାର କରିବା ପାଇଁ, ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ, ତା ପାଇଁ ଆପଣମାନେ ପ୍ରସ୍ତୁତ କି? ଏହା ହିଁ ଆମର ଆହ୍ୱାନ। ଏହା ପାଇଁ ହିଁ ଯେଉଁଆଡ଼େ ବର୍ତ୍ତମାନ ଆମେ ଅଛୁ, ସେ ଯାହାକୁ ପ୍ରଭୁ ନିଜେ ଆମ୍ଭମାନଙ୍କୁ ଆଣୁଛନ୍ତି। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏହି ମହାନ ଦାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ଏହି ଉପଦେଶ ବା ଆଦେଶ ପାଇଁ, ନିର୍ଭୀକ ଭାବେ ତୁମକୁ ସାକ୍ଷ୍ୟ ଦେବା ପାଇଁ, ନିର୍ଭୀକ ଭାବେ ତୁମକୁ ତୁମର ବାକ୍ୟ ପ୍ରଚାର କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ।